ଆଜି ଗୁଣୁପୁର ବନାଞ୍ଚଳ ଆନୁକୂଲ୍ୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ୭୫ତମ ବନ ମହୋତ୍ସବ ପାଳିତ ହୋଇଛି। ଆମେ ଜାଣୁ, ବୃକ୍ଷ ହିଁ ସମ୍ପଦ, ବୃକ୍ଷ ହିଁ ଜୀବନ। ଆଜିକାଲି ଆଧୁନିକ ସମାଜର ଶିକ୍ଷିତ ଲୋକେ ଜଙ୍ଗଲ କାଟି ନଷ୍ଟ କରି ପୃଥିବୀର ପରିବେଶକୁ ବିପଦ ଆଡ଼କୁ ଟାଣି ନେଉଛନ୍ତି। ଫଳରେ ଆଜିର ମଣିଷ ମୁଣ୍ଡଫଟା ଖରା ସହ୍ୟ କରିନପାରି ଗଛ ମୂଳ ଛାଇ ଟିକିଏ ପାଇଁ ବ୍ୟାକୁଳ ହେଲାଣି। ତେଣୁ ପୃଥିବୀର ସୁରକ୍ଷା ପାଇଁ ବ୍ୟାପକ ବୃକ୍ଷରୋପଣର କିପରି ଆବଶ୍ୟକତା ରହିଛି, ନହେଲେ ଆଗାମୀ ଦିନରେ କ'ଣ ସବୁ ସମସ୍ୟା ଦେଖାଦେବ, ଏସବୁକୁ ନେଇ ଏକ ସୁନ୍ଦର ନାଟକ ମାଧ୍ୟମରେ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ସଚେତନ କରାଇଥିଲେ। ବନାଞ୍ଚଳ ଅଧିକାରୀ ଗଙ୍ଗାଧର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆଦର୍ଶ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କପିଲ ଭୋଳ, ଗୁଣୁପୁର ବାଳକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେମାନନ୍ଦ ବରିହା, ଉଦ୍ୟାନ ବିଭାଗର ଅଧିକାରୀ ରାସବିହାରୀ ଦାସ, ସ୍କୁଲର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଓ ବନାଞ୍ଚଳ କାର୍ଯ୍ୟକାରୀ ଯୋଗଦେଇ ସମସ୍ତେ ଗୋଟିଏ ଲେଖାଏଁ ଚାରା ରୋପଣ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସ୍କୁଲ ପରିସରରେ ବିଭିନ୍ନ ପ୍ରକାରର ଚାରା ରୋପଣ କରାଯାଇଥିବା ବେଳେ ବୃକ୍ଷରୋପଣ ଅଭିଯାନକୁ ଆହୁରି ବ୍ୟାପକ କରିବାକୁ ଆଦର୍ଶ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଶପଥ ନେଇଥିଲେ।
अच्छा नहीं है। देखो, पेड़ हमें बहुत कुछ देते हैं, लेकिन हम पेड़ को क्या दे सकते हैं? बदले में हम उसे काटते हैं और हमारी धरती माता को नष्ट करते हैं। इसलिए मैं आज आप सबको बोलना चाहता हूँ कि जैसे ही एक पेड़ काटेंगे तो दो पेड़ लगाएंगे, लेकिन आप पेड़ काटना भी प्लीज़ बंद कीजिए।
तो सपना देखो, तो बुरा सपना देखो, देखने से ही तुमको आएगा कि पेड़ लगाना चाहिए बोल के, लगाएंगे बोल के। ये जो सपना देखिए, तुम्हारा नाम क्या है? नादिया। अभी जो सपना देखा है ड्रामा में, तुम्हारा नाम क्या था? सपना था, सपना था, सपना जो सपना देखी है।
ଗୁଣୁପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିଭୁ ପ୍ରଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।